ହ୍ୟାଲୋ ଫ୍ରେଣ୍ଡ, ଜୟ ମା ମାଝିଗରାଣୀ। ମାଇ ବ୍ଲଗ୍ ଲାଇଫ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଦଳୀ ଭଣ୍ଡାର ନୂଆ ରେସିପି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଚାଲନ୍ତୁ କଦଳୀ ଭଣ୍ଡାଟିକୁ ଭଲକରି ସଫା କରିନେବା ଏବଂ ଏହାକୁ ଆମେ ସଫା କରିବା କେମିତି, ତାହା ବି ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଏ ଫୁଲ ଗୁଡ଼ାକୁ ମୁଁ କେମିତି ସଫା କରୁଛି, ଆପଣମାନେ ବି ସେଇଭଳିଆ ସଫା କରିନେବେ। ଦେଖନ୍ତୁ, ଏ ଯେଉଁ ଅଛି ଏ ପରସେଣ୍ଟଟା, ଏହାକୁ କାଢ଼ିକି ଫୋପାଡ଼ି ଦେବେ। ଆପଣ ଏଭଳି ଭାବରେ ସଫା କରିନେବେ। ଦେଖନ୍ତୁ, ମୁଁ କଦଳୀ ଫୁଲକୁ ସଫା କରିନେଲି ଭଲସେ। ଏବେ ଚାଲନ୍ତୁ, ଏହାର କଷା ପାଣି ଯିବା ପାଇଁ ଆମେ ଅଳ୍ପ ସମୟ ପାଇଁ ବୋଲି ସିଝେଇ ନେବା। ଏଥିରେ ଅଳ୍ପ ଟିକେ ହଳଦୀ ପକାଇ ନେବା, ଅଳ୍ପ ହେବ ଲୁଣ ପକାଇ ଆମେ ଏହାକୁ ସିଝେଇବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପ୍ରଥମରୁ ମୁଁ ଆଳୁଟାକୁ ସିଝେଇ ରଖିଥିଲି। ଏହି ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଆମର କଦଳୀ ଫୁଲଟା ସିଝିଗଲା। ଚାଲନ୍ତୁ, ଏହାକୁ ଆମେ ଛାଣି। ଦେଖନ୍ତୁ, ଆମ ତେଲ ଗରମ ହୋଇସାରିଲା। ଏବେ ଚାଲନ୍ତୁ ଜିରା ପକାଇ ନେବା। କଟା ହୋଇଥିବା ପିଆଜ ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇ ନେବା। ଏହାକୁ ଭଲ କରି ଭାଜି ନେବା। ଆମେ ଭଲ ଭାବରେ ଭାଜି ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏହାକୁ ଭଲ ଭାବରେ କଷି ନେବା। ଚିକେନ ମସଲା, କଟା ହେବା ଟମାଟୋ ଛାଡ଼ିଦେବା। ଏହାକୁ ଆମେ ଭଲ କରି କଷି ନେବା। ଲୁଣ ଟିକେ ପକାଇ ନେବା। ଆମର ଟମାଟର ଗୁଡ଼ିକ ଭଲ ଭାବରେ ସିଝିଗଲା। ଏବେ ଚାଲନ୍ତୁ କଦଳୀ ଫୁଲ ପକାଇ ନେବା। ସିଝା ହେବା, ସିଝିଥିବା ଆଳୁକୁ ପକାଇ ନେବା ସେଥିରେ। ଜିରା ଧନିଆ ପାଉଡ଼ର, ଦେଖନ୍ତୁ, ଆମର ରେଡ଼ି ହୋଇସାରିଲାଣି କଦଳୀ ଫୁଲ ଆଳୁର ମସଲା। ଦେଖନ୍ତୁ, ଆମର ସ୍ୱାଦିଷ୍ଟ କଦଳୀ ଭଣ୍ଡାପତୁଆ ପ୍ରସ୍ତୁତ ହୋଇସାରିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ବି ଏମିତି ବନାନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ମା ମାଝିଗରାଣୀ। ନମସ୍କାର।